ଗୁଣିଆ ସନ୍ଦେହ କରି ଆମକୁ ଜୀବନରେ ମାରିବାକୁ ଚେଷ୍ଟା କରୁଛନ୍ତି। ରାୟଗଡ଼ ଜିଲ୍ଲା କୋଲନରା ବ୍ଲକର ନନ୍ଦାବାଡ଼ି ଗ୍ରାମର ଜିଆନା ପଲୁକା, ବୟସ 44 ବର୍ଷ। ତାଙ୍କୁ ଓ ତାଙ୍କ ପରିବାରବର୍ଗଙ୍କୁ ନନ୍ଦାବାଡ଼ି ଗ୍ରାମର ବାସିନ୍ଦାମାନେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଜିଆନା ପୁଲୁକା କହିବା ଅନୁଯାୟୀ, ତାଙ୍କ ଗ୍ରାମରେ ମଣିଷ, ଗାଈ ଗୋରୁ, ଛେଳି, କୁକୁଡ଼ା ଆଦି ମରିଗଲେ ଜିଆନା ପୁଲୁକା ଗୁଣି କରି ମାରିଦେଲା ବୋଲି ସନ୍ଦେହ କରି ତାଙ୍କ ପରିବାରବର୍ଗଙ୍କୁ ମାରିବାକୁ ଆସୁଛନ୍ତି। ସେମାନେ ପ୍ରାଣ ଭୟରେ ଉକ୍ତ ଗ୍ରାମ ଛାଡ଼ି ପଳାଇ ଆସି ଚେକିପୁରର ଅମଲାଭଟା ଗ୍ରାମରେ ତାଙ୍କ ବନ୍ଧୁ ଘରେ ଶରଣ ନେଇଛନ୍ତି। ସେହି ଘଟଣାକୁ ନେଇ ସେ ତା 31/1/2024 ଓ ତା 16/2/2024 ତାରିଖ ଦିନ ଚାନ୍ଦିଲି ଥାନାରେ ପୃଥକ ପୃଥକ ଭାବେ ଦୁଇଥର ଏତଲା ଦେଇଛନ୍ତି। ଥାନାବାବୁ ସେମାନଙ୍କ ଉପରେ ଉଚିତ ପଦକ୍ଷେପ ନ ନେବାରୁ ଜିଆନା ଓ ତାଙ୍କ ପରିବାରବର୍ଗ ମାନବ ଅଧିକାର ପ୍ରୋଟେକ୍ସନ ଅଧିକାରୀ ଜୟନ୍ତୀ ମହାନନ୍ଦିଆଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ସହାୟତା ଓ ତତ୍ତ୍ୱାବଧାନରେ ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ ଗୁହାରି ଜଣାଇଥିଲେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମାଝୀ, ରାୟଗଡ଼ା ମାନେ ଆଶାୟୀ ପ୍ରାର୍ଥୀ, ଏମଏଲଏ ଆଶାୟୀ ପ୍ରାର୍ଥୀ।
କ'ଣ ହେଲା? ଏମାନଙ୍କର କ'ଣ ସମସ୍ୟା ନେଇକି ଆସିଛନ୍ତି? କ'ଣ?
ଏ କଲନରାର ନନ୍ଦବାଡ଼ିର ଯୋଉ ଭାଇ ଆସିଛନ୍ତି, ତାଙ୍କୁ ଗୁଣି ଗାରେଡ଼ି ବୋଲିକିରି ଗାଁ ଲୋକ ସନ୍ଦେହ କରିକିରି ତାକୁ ମରାଧରା କରିବାର ଯୋଉ ପ୍ରକାର ତାଙ୍କୁ ଦେଖା ଦେଲା, ସେମାନେ ପୁଲିସ ଆଶ୍ରୟ ନେଇକିରି ସାଙ୍ଗମାନେ ପୁଲିସ ଆଣିକରି ଅନ୍ୟ ଗାଁରେ ତାଙ୍କୁ ଥଇଥାନ କରିଛି।
କୋଉ ଗାଁରେ ଆଜ୍ଞା ଥଇଥାନ କରୁଛି?
ଏଇଟା ଜେକେ ଚାନ୍ଦଲି ପାଖରେ ଅମଲାବାଟାରେ। ଲୋକ ବୋଲି ତ ସେମାନେ କହିକିରି ଆମକୁ ଆଶ୍ରୟ ମାଗିଲେ। ଯେଠି କଲେକ୍ଟରଙ୍କୁ ଆଜି ଭେଟିକିରି ତାର ମାନେ ଲାଇଫ ରିସ୍କ ପ୍ରୋଟେକ୍ସନ ପାଇଁ ବୋଲିକିରି କ'ଣ କରାଯାଇପାରିବ, ଗାଁ ଲୋକ ଡାକି ତାର ସମାଧାନ କରିବା ପାଇଁ ଆମେ ଆସିକରି ଆଉ ଆପଣ ମିଡ଼ିଆ ଭାଇମାନଙ୍କର ସାମ୍ନାରେ ସେମାନେ ଆସି ଯେ ସମୟରେ ପହଞ୍ଚିଲେ, ଆପଣଙ୍କ ସହିତ ଆମେ ସହଯୋଗ କରିକିରି ତାଙ୍କୁ କେମିତି ସେ ତାଙ୍କ ସମାଧାନ ପାଇବେ, ତାଙ୍କ ଜୀବନ ସୁରକ୍ଷା ହୋଇପାରିବ, ସେ ତା ପାଇଁ ବୋଲିକିରି ଆମେ ସହଯୋଗ କରୁଛୁ ଆଉ।
ଧନ୍ୟବାଦ।
ରାୟଗଡ଼ା ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି।
ନାଁଟା କ'ଣ ମା?
ମୋ ନାଁ ହେଉଛି ଜୟନ୍ତୀ ମହାନନ୍ଦିଆ।
ହଁ, କ'ଣ ହେଲା? ଆଙ୍କର କ'ଣ ସମସ୍ୟା ନେଇକି ଏମାନେ ଆସିଛନ୍ତି?
ଆଜ୍ଞା, ଏମାନେ ଗତ 1 ତାରିଖରେ ଗୁଣିଗାରେଡ଼ି ସନ୍ଦେହରେ ଏମାନଙ୍କୁ ମାନେ ଗାଁରୁ ବାଛନ୍ଦ କରିଦେଇଛନ୍ତି ବୋଲିକି ଏମାନେ ଚାନ୍ଦିଲି ଥାନାକୁ ଯାଇଥିଲେ। ଚାନ୍ଦିଲି ଥାନା ଯାଇକି ଏମାନେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଏମାନଙ୍କୁ ଚାନ୍ଦିଲି ଥାନା ଆଉ କିଛି ମାନେ ତଦନ୍ତ ନ କରି ସେମାନଙ୍କୁ ଛାଡ଼ି ଦେଇଛନ୍ତି। ହେଲେ ଆମ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନର ଜଣେ ଅଛନ୍ତି, ସେ ଯେଉଁ ମୋର ସାଙ୍ଗ, ସିଏ କ'ଣ କଲେ କି ଆଉ ଆସ, ଆମେ ମଧ୍ୟ ସେମିତି ଗୁଣିଗାରେଡ଼ିରେ ଆମକୁ ମଧ୍ୟ ଗାଁରୁ ବାଛନ୍ଦ କରିଦେଇଥିଲେ, ହେଲେ ତୁମେ ମଧ୍ୟ ଆସ, ଆମର ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନର ମ୍ୟାଡ଼ାମ ସହିତ ଆମେ କଥାବାର୍ତ୍ତା କରିବା, ତାପରେ ଆମେ ଯାଇକରି ନ୍ୟାୟ ପାଇଁ ବୋଲିକରି ଆମେ ଦାବି କରିବା ବୋଲିକି ସେ ତାଙ୍କୁ ଡାକି ଆଣିଲେ। ଡାକି ଆଣିଲା ପରେ ସେମାନଙ୍କ ଠାରୁ ମୁଁ ଯାହା ଶୁଣିଲି, ଆଉ ପ୍ରକୃତରେ ସେମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ହେଲେ ଅନ୍ୟାୟ ହେଇଥିବା ପାଇଁ ବୋଲିକି ନ୍ୟାୟ ପାଇଁ ବୋଲିକି ଆମେ କଲେକ୍ଟର ପାଖରେ ଆସିକି ମାନେ ଦ୍ୱାରସ୍ଥ ହେଇଛୁ। ଆଉ ସେମାନେ ନ୍ୟାୟ ପାଇଲେ ଆମେ ବି ମାନେ ଏଇ ଗୁଣିଗାରେଡ଼ି ସନ୍ଦେହ ଟୋଟାଲ ଯେମିତିକି ଆମର କେବିକେ ଏରିଆରୁ ଉଠିଯିବ, ସେଇଥିପାଇଁ ବୋଲି ସାର୍ ଆମେ କଲେକ୍ଟର ପାଖରେ ଆସି ଯାଇକି ଆମେ ଡିସ୍କସନ୍ କରି ବୋଲିକି ଆସିଛୁ।
ଧନ୍ୟବାଦ।
ଘର ପରିଚୟ ଆରେ କଣ ଆଜ୍ଞା, 1 ତାରିଖ ଦିନର ତ ମତେ ମାରିବା ପାଇଁ ପଡ଼ି ଯାଇଥିଲା।
ମା, ତୋର ନାଁ?
ପୁଲକା।
ଆଉ କୋଉ ଗାଁ କ'ଣ?
ଆମର ଗାଁ ନନ୍ଦାବାଡ଼ି ଆଜ୍ଞା।
କୋଉ ପଞ୍ଚାୟତରେ ଆସୁଛି?
କଲନରା ପଞ୍ଚାୟତ।
କ'ଣ ହେଲା ଅସୁବିଧା କ'ଣ ତମର?
ଏଟା ଗୋଟେ ପିଲା ମରିଗଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛି ବୋଲୁଛନ୍ତି ଆଜ୍ଞା। ଗୋଟେ ଛେଲି ମରିଗଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛନ୍ତି। ଗୋଟେ କୁକୁଡ଼ା ପିଛୁ ମରିଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛନ୍ତି।
କିଏ ସେମିତି କହୁଛନ୍ତି?
ତୁଇ ଗୁଣିଆ ବେଶୀ ଶୁଖି ଦେଉଛନ୍ତି ବୋଲି କହୁଛନ୍ତି।
କିଏ ତମ ଉପରେ ସେମିତି ସନ୍ଦେହ କରୁଛନ୍ତି?
ଏ ଗାଁ ଗୁଲା ସମସ୍ତ ଆଜ୍ଞା, ଗୋଟେ ଜଣ ବୋଲିକି ଗୋଟେ ଜଣକୁ କହିପାରିବୁ ନା। ଗାଁ ଗୁଲା ତ ଟୋଟାଲ ମା ଝିଅ ମାନେ ବାହାରି ପଡୁଛନ୍ତି, ମାରିବା ପାଇଁ ବି ଘରକୁ ରେଡ଼ି ପଳା ଆସୁଛନ୍ତି। ମୁଇଁ ପୋଲିସ ମାନେ ନ ନେଇ ଆସିଥିଲେ ତ 1 ତାରିଖ, ଏ ଗଲା ମାସ 1 ତାରିଖ ଦିନ ଏକା ମରିବାଟା ଥିଲେ ଆଜ୍ଞା। ପୋଲିସ ମାନେ ଆଇଲାର ମୁଇଁ ଏବେ ଯାଇ ବଞ୍ଚିକିନା ରହିଛି। ପୋଲିସ ମାନେ ନ ଆସିଥିଲେ ତ 1 ତାରିଖ ଦିନ ଏକା ମରିଯିବାଟା, 1 ତାରିଖ ଦିନ ଏକା ମୁଇଁ ହତ୍ୟା ହେଇଯିବାଟା।
କୋଉ ଗାଁ ଲୋକ କିଏ କିଏ ମାନେ ତମକୁ?
ଆମ କୋଉ ଗାଁର ଲୋକ ବୋଲିକେ ନାଇଁ ଆଜ୍ଞା, ଗାଁର ଲୋକ ସମସ୍ତ ମତେ ଜଣକୁ ଏକଲା କରିଦେଇଛି।
ସେ ଗାଁ ନା କି?
ଆଜ୍ଞା।
ନନ୍ଦାବାଡ଼ି। କୋଉ ଲୋକ ଆପଣ ମାନଙ୍କୁ ମାରୁଛି, ଖେଦୁଛି, ଏସବୁ କରୁଛି?
ଗାଁ ସମସ୍ତ ଆଜ୍ଞା, ଜଣେ।
ସମସ୍ତେ ବୋଲତେ କିଏ ଥିବ ନା ଜଣେ?
ସମସ୍ତ ବୋଲେ ଆମର ଖତନା ଲୋକମାନେ କହୁଛନ୍ତି ଆଜ୍ଞା। ଖତନା ଲୋକମାନେ କହୁଥିଲେ, ଖତନା ସପୋର୍ଟ ସମସ୍ତେ ବାହାରୁଛନ୍ତି ଆଜ୍ଞା, ଗାଁର ଲୋକ। ଗାଁର ଲୋକ ସମସ୍ତେ ବାହାରିଲେ କି ଗାଁର ଲୋକ ସମସ୍ତେ ଏକଜୁଟ ହେଇକି ମାରିବା ପାଇଁ ରେଡି ହେଇଯାଇଛନ୍ତି।
ଆଚ୍ଛା, ଆପଣ ସେ ଗାଁରେ କେତେ ଦିନ ରହିଲେଣି ଏମିତି?
ଏମିତି ମୁଇଁ ରହିଗଲି ଆଜ୍ଞା, ଗୋଟେ 5-6 ବର୍ଷ ରହିଯାଇଥିଲି ଲୋକ। ଏ ଥରେ ମତେ ରହିପାରିଲୁ ନାହିଁ।
ନାଇଁ, ଆପଣଙ୍କ ନିଜ ଗାଁ ନା ସେଟା ଆଉ?
ନିଜ ଗାଁ, ପୂର୍ବରୁ ଆମ ଗାଁ ଆଜ୍ଞା।
ପୂର୍ବରୁ ଆପଣଙ୍କର ଗାଁ?
ହଁ।
ଆଚ୍ଛା।
ଆରେ, କିଏ ମରିଗଲା ବୋଲିକିରି ତମକୁ ଡାଉଟ୍ କରି ମାରିଛନ୍ତି?
ଡ୍ରିମ୍ବାର ପିଲା ଗୋଟେ ମରିଗଲା ଆଜ୍ଞା। ତାଙ୍କର ପୁଅ ଗୋଟେ ମରିଗଲାରୁ ତୁଇ କା ଖାଇଦେଲୁ ବୋଲିକି ରାତି 1 ତାରିଖ 10ଟାରୁ ଆରମ୍ଭ କଲେ, ସକାଳେ 4ଟା ଭିତରୁ ଘରେ ପଶି ଯାଇଥିଲା ଆଜ୍ଞା ମାରିବା ପାଇଁ। ମୁଇଁ ଗାଡ଼ା କରିକି ଘରେ ଏକା ରହିଗଲି। ଘରଠୁ ଘରର ପାଦ ବାହାରକୁ କାଢ଼ିଥିଲେ ତ ମୋତେ ମାରିକି ଫିଙ୍ଗି ଦେଇଥାନ୍ତା।
ଆଚ୍ଛା, ତମେ ସେ କାମ କଣ ଜାଣିଛ କି?
ଆଜ୍ଞା, ସେ କାମ ବିଷୟ ମୋତେ ଟୋଟାଲ କିଛି ଜଣା ନାହିଁ ଆଜ୍ଞା।
ଆଚ୍ଛା, ତାହେଲେ କାହିଁକି ଡାଉଟ୍ କରୁଛନ୍ତି ଯେ ମରିଗଲେ ତମକୁ ଡାଉଟ୍ କରୁଛନ୍ତି?
ତାଙ୍କ ମାନେ ଡାଉଟ୍ କରୁଛନ୍ତି ସେମିତି ଆଜ୍ଞା। ମୁଇଁ କଣ ପାଇଁ ସେମିତି ଡାଉଟ୍ କରୁଛନ୍ତି କି ମୁଇଁ କିଛି ଜଣା ପଡୁନାହିଁ। ଜମି ମାତ୍ର ଟିକେ ଅଛି ଆଜ୍ଞା।
ତମକୁ?
ହଁ, ଜମି ମାତ୍ର ଟିକେ ଅଛି। ଜମି ଗୋଟେ ଜାଗା ଜମି ମାଗିଲା ଗାଁ ବାନ୍ଧିବା ପାଇଁ ଦେ ବୋଲିଲା। ମୁଇଁ ତୁଚା ତୁଚାର ମାଲିଆ ଦେଇଦେବି କି ଆଜ୍ଞା?
ତ
ଆମେ ଗୋଟେ ଭାଇ ଆଜ୍ଞା। ଆମର ବଡ ବାପା ଭାଇ ତ ସେ ପଟେ ଏକା ପଳାଇଲା ପତନା। ସେ ତ ସେ ନାଟକ କରୁଛନ୍ତି।
ତମର ବଡ ବାପାଙ୍କର ପୁଅ ଜମି ନ ଦେଲାରୁ ମାରିବା ପାଇଁ ଆସୁଛି।
ହଁ ଆଜ୍ଞା।
ଇଏ ମରିଗଲେ ଆମକୁ ଜମି ମିଳିବ ବେଶୀ ବୋଲି ଆଶା।
ଏ ପତନା କିଛି କରୁଛନ୍ତି। ଇଏ ମରିଗଲେ ଆଙ୍କର ଜମି ବି ଆମକୁ ବଣ୍ଟା ସବୁ ମିଳିବ, ତାକୁ ମାନଙ୍କୁ ଜମି ଦିଆହବ ନାହିଁ। ସବୁ ଜମି ମତେ ମିଳିଲା, ମତେ ବିକି ଖାଇଲେ ବି ଜମି ବଲକା ହେବ ବୋଲିକି।
ଆଚ୍ଛା, ତମର କେତେଟା ପୁଅ, କେତେଟା ଝିଅ?
ମୋରଟା ତିନିଟା ଝିଅ, ଦୁଇଟା ପୁଅ।
ଆଚ୍ଛା,
ଠିକ।
ନାନୀ ବି ପଳା ଆସୁଛନ୍ତି ଆଜ୍ଞା। ତାଙ୍କର ସ୍ୱାମୀ ମରିଗଲାରୁ ଆମ ନାନୀ ବି ଆମ ଅଛି ତ ଆମ ଭାଇ ବୋଲିକି, ଆମ ଭାଇ ସବୁ ପରିସ୍ଥିତି ମୁଇଁ ରହିବି ବୋଲିକି ଆମ ନାନୀ ବି ପଳାଇଲା। ଆମେ ଭାଇ ଭଉଣୀ ଗୋଟେ ଜାଗାରେ କାମ କରିକି ଖାଉଛନ୍ତି।
ଏବେ କୋଉଠି ଅଛ?
ଏବେ ମୁଇଁ ଅମଲା ବେଟା ରହୁଛନ୍ତି, ଆମ ନାନୀ ରହୁଛନ୍ତି ଗୋଟେ ନଦୀ ପାଖରେ ଗୋଟେ କୁଡ଼ିଆ ଗୋଟେ ବନେଇକି ରହୁଛନ୍ତି।
ହଉ, ଠିକ ଅଛି।
ଇଆଡ଼େ ବି ଘାସ ହେଇଯାଇଛି ଆଜ୍ଞା, ମାସ ହେଇଯାଇଛି।
ପୋଲିସ ପାଖରେ ଏତଲା ଦେଲ?
ପୋଲିସ ପାଖରେ 1 ତାରିଖ ଦିନ ଏଫଆଇଆର ଦେଲେ ଆଜ୍ଞା। ଏଫଆଇଆର ଦେଲାରୁ 15 ତାରିଖ ଦିନ ଡିସାଇଡ୍ ଟିକେ ଡାକିକିନା ଡିସାଇଡ୍ କରିବା ବୋଲେ 15 ତାରିଖରେ ଯାଇକି ପଚାରିଲାରୁ ଏଟା କ'ଣ ବୋଲିକି ପଚାର ପରେ ତାଙ୍କ ମାନଙ୍କୁ ତ ଡାକିଲେ ଆଇବ କି ବୋଲିଦେଲା ଆଜ୍ଞା। ତାପରେ ଆଉ ଗୋଟେ ଏଫଆଇଆର ଦେଲାରୁ ସେଟା ବି ହେଲା ନାହିଁ ଆଜ୍ଞା। ନ ହେଲାରୁ ଆପଣଙ୍କ ପାଖରେ ଟିକେ ଆଇଲେ।
କୋଉ ଥାନାରେ ଦେଲେ ଏଫଆଇଆରଟା?
ଜେକେ ଚାନ୍ଦିଲ ଥାନାରେ।
ହେଲେ ଦୁଇଥର ଏଫଆଇଆର ଦେଲଣି?
ହଁ, ଦୁଇଥର ଦେଲି ଆଜ୍ଞା।
ହେଲେ ସେମାନଙ୍କୁ ଡାକିକି
ନାଇଁ, ଡାକି ନାହିଁ।
ବର୍ଷ ବି ଏମିତି ହେଇଥିଲା।
ଆର୍ ଗଲା ବର୍ଷ ବି ଏମିତିକା କରୁଥିଲୁ। ଗଲା ବର୍ଷ ଆର୍ ବି ଗୋଟେ ମନ୍ଦିର ଗୋଟେ ଅଛି, ସେଠି ପ୍ରଣାମ ପାଇଁ ଗଲି। ସେଠି ଯାଇକି ଆଇଲେ। ସେଠି ଆଇଲାରେ ବି ନ ମାନିଲାରୁ ଆର୍ ମୁଇଁ କେସ୍ ଲଢ଼େଇଲି। ସେତେବେଳେ କେସ୍ ଲଢ଼େଇଲାରେ ବି ତାଙ୍କ ମାନେ ବି ସେତେବେଳେ ବି ଏମିତି ପଇସା ଟଙ୍କା ପତ୍ର ଦେଇ ଦେଇକି।
ଗାଁ କଣ?
ଦମୟନ୍ତୀ ମାଣ୍ଡାଙ୍ଗି ଆଜ୍ଞା।
କୋଉ ଗାଁ ଲୋକ ତମେ?
ଆମେ ନନ୍ଦାବାଡ଼ି ଆଜ୍ଞା।
ପଞ୍ଚାୟତ?
ପଞ୍ଚାୟତ କଲନାର ଆଜ୍ଞା।
କଣ ଅସୁବିଧା ନେଇକି ଆସିଛ ମା ଏଠିକି?
ଆଉ ମାମୁଁକୁ ଗୁଡ଼ି ଗୁଣିଆ ଜାଣିଛ ବୋଲି କେତେ ଦେଲା ଆଜ୍ଞା। ଆଉ ମାମୁଁ ତ ପଳେଇଲା, ମାରପିଟା କରିକି ପଳେଇଲା ବୋଲି ଆମେ ଘରେ ଥିଲେ ଆଜ୍ଞା। ଆମକୁ ବି ମା ମାନେ ଆସିକରି ଟାଙ୍ଗା ହାତରେ ଟାଙ୍ଗା ଚୁରି ଟାଙ୍ଗିଆ ଧରିକି ଆସିକରି ଆମକୁ ମଧ୍ୟ କେଦି ଦେଲା ଆଜ୍ଞା। 12ଟା ରାତିରେ ମୁଁ ଜଙ୍ଗଲରେ ଯାଇକି ଗୋଟେ କୁଣିଆ ବାନ୍ଧି କରି ଅଛୁ ଆଜ୍ଞା। ଘରେ ଯିବେ, ତାପରେ ଡ୍ରେସ ପଟା ଆଣିଯିବି ବୋଲିଥିଲେ ବି ଘରକୁ ଆସୁନା, ଆମ ଘରେ ତମେ ଥାଉନା, ତମେ ପଳେଇ ଯା, ତମେ ଅଣ୍ଡ୍ର କୁଆଡ଼େ ଗଲେ ବୋଲେ ସେଠି ପଳେଇ ଯା। ଆଉ ମାମୁଁକୁ ମଧ୍ୟ ଅଣ୍ଡ୍ର କହୁଛନ୍ତି, ଆମ ମାକୁ ମଧ୍ୟ ଅଣ୍ଡ୍ର କହୁଛନ୍ତି, ଆମ ଆତାକୁ ଝିଅ ମା ଝିଅ ମାନଙ୍କୁ ସମସ୍ତଙ୍କୁ ଅଣ୍ଡ୍ର କହୁଛନ୍ତି। ସେ ଗାଁର ମା ମାନେ ନନ୍ଦାବାଡ଼ି ଗାଁର ସେମିତିର ପରିସ୍ଥିତି ଆମକୁ ଦେଇଛନ୍ତି ଆଜ୍ଞା।
କଣ ପାଇଁ ଏମିତି ଡାଉଟ୍ କରୁଛନ୍ତି ମା?
ଗୁରୁ ଗୁଣିଆ ତ ମାମୁଁ ଜାଣିଛନ୍ତି, ତ ମାମୁଁ ଗୁରୁ ଗୁଣିଆ ଜାଣିଛନ୍ତି। ଗାଁର କୁକୁଡ଼ା ମରିଥିଲେ ବି ତ ମାମା କା ଖାଇ ଦେଉଛନ୍ତି, ଗାଈ ମରିଥିଲେ ବି ତ ମାମା କା ଖାଇ ଦେଉଛନ୍ତି। ତମେ ମିଶା ଜାଣି ଦଉଛନ୍ତି, ତ ମାମା ଶିଖେଇ ଦେଇଛି, ତମେ ବି ପଢି ଯା, ଏ ଗାଁର ରହୁନା, ଅଧିକାର ନାହିଁ, ଏ ଘରେ ଖୋଲିବାକୁ ଅଧିକାର ନାହିଁ, ଘରେ ପଶିବାକୁ ଅଧିକାର ନାହିଁ। ଆମର ଅଧିକାର ଆମ ଘରେ, ଆମ ଭୂମି, ଆମ ସବୁ, ଆମ ଗଛ ଡାଳ ସବୁ ଆମର ବୋଲି କହୁଛନ୍ତି ଆଜ୍ଞା।
କିଏ, ତା ନାଁ କଣ?
ଜାଗଲାଡ଼ି ମେଲକା, ଢିମ୍ବା ମେଲକା, ଆଇଲୁ ମେଲକା, ଗାଁ ଗୁଲାର ଲୋକ ସମସ୍ତେ କହୁଛନ୍ତି ସାର୍।
ତୁଳସୀ ମେଲକା।
ତୁଳସୀ ମେଲକା ଆଜ୍ଞା, ଏମିତି କହୁଛନ୍ତି।
ଠିକ।
ଜିନିଷ ସବୁ ଦେଉଛନ୍ତି, ଲୁଗାପଟା ବି ସବୁ ଦେଉଛନ୍ତି ଆଜ୍ଞା। ଆମକୁ ଦୟା କରି ତମେ ଏକା। ଆମକୁ ଲୋକମାନେ କିଏ ନାହାନ୍ତି ଆଜ୍ଞା, କିଏ ଏମିତି ପାପ ଏମିତିର ପିଲାମାନେ ପାପ ଏମିତି ଜଙ୍ଗଲରେ ଅଛନ୍ତି। କିଏ ହେଲେ ଟିକେ ସାହାଯ୍ୟ କରୁଥିଲେ ତାକୁ ବି ବିରାଦ ଦେଇ ଦେଉଛନ୍ତି ଆଜ୍ଞା। ଆମ ମାମୁଁ ପଡ଼ିଶା ଗାଁ ଅମଲାପଟା ରହୁଛନ୍ତି, ତାଙ୍କ ଗାଁର ଲୋକ ବି ସେ ଗାଁରେ ପଶି ପାରୁନାହିଁ ଆଜ୍ଞା। ସେ ରେଙ୍ଗଲାପାଳ ଗାଁର ଲୋକ ବି ଏତେ ପାପରେ ଜଙ୍ଗଲରେ ଅଛନ୍ତି। ଟିକେ ଯାଉ ହେଲେ ଟିକେ ବାତ ହେଲେ ଦେଇଯିବି ବୋଲି ଆସିଥିଲେ ବି, କଥାବାର୍ତ୍ତା ପାଇଁ ଆସିଥିଲେ ବି ତାଙ୍କେ ମନ କି ବିରାଧ କରିଦେଉଛନ୍ତି ଆଜ୍ଞା। ଏ ମାଦର ମାନେ ଆସୁଛନ୍ତି ଗାଁକୁ, ତାକୁ ଟିକେ ସାହାଯ୍ୟ କରୁଛନ୍ତି ବୋଲି କହୁଛନ୍ତି ଆଜ୍ଞା। ଦେଇଥିଲେ ଆଜ୍ଞା। ସେ ପୋଲିସ ମାନେ ବି ଗାଁରେ ଆସିଲେ ନାହିଁ, ତମ ଗାଁରେ ତମ ଗାଁର ଲୋକମାନେ ପଛରେ ଆମେ କେତେ ବୁଲିବି ବୋଲି କହୁଛନ୍ତି ଆଜ୍ଞା। ଚାନ୍ଦିଲି ଟାଣରେ ପୋଲିସ ବି ତେର ବେଲେ ଟାଣରେ ପୋଲିସ ବି ସେମିତି କହୁଛନ୍ତି।
ତମ ପଛ ଖାନ ଆମେ ଜଗିକିନା ରହିପାରିବୁ କି କେତେ ଦିନ? ବାହାରକୁ ରହିଯାଅ ବୋଲେ କେତେ ଦିନ?
ବାହାରକୁ ରହିଯା, ଗାଁ ଯାଉନା, ସେ ଗାଁ ଗଲେ ମୁରେଇ ଦେବେ, ମାରିଦେବେ ବୋଲି କହୁଛନ୍ତି ଆଜ୍ଞା। ଘର ଭିତରେ ବି ଗୋବର ହଗି କରି ପକେଇ ଦେଇଛନ୍ତି ଆଜ୍ଞା, ଛାତ ଉପରେ ପକେଇ ଦେଇଛନ୍ତି, ଚୁଲି ଉପରେ ପକେଇ ଦେଇଛନ୍ତି। ଆମେ ରାନ୍ଧିବାକୁ ବି ଜାଗା ନାହିଁ ଆଜ୍ଞା, ଶୋଇବାକୁ ବି ଜାଗା ନାହିଁ। ଗୋଟେ ବାୟା ଅଛି, ସେ ଗୁରାକ ଶୋଇ ଦେଇଥିଲା ଆଜ୍ଞା।
ରାୟଗଡ଼ା ଜିଲ୍ଲା ଯୁଗ୍ମ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।